ଭାବି ଆଉ ମୁଁ ପଖାଳ ଖାଇଥାନ୍ତି ଏବେ, ଯେହେତୁ ଆଜି ରବିବାର। ଆଉ ମାଛ ଭଜା ଆଉ କାକୁଡ଼ି।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँगा। दबा दो जल्दी, दबा दिया, घंटी भी दबा देना, ठीक।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିଙ୍କି ଡଟ୍ ବାଦଲ ଅଫିସିଆଲର ଏକ ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ, ଆପଣ ଜାଣିଛନ୍ତି ତ। ସକାଳ 9:30ରୁ 10ଟା ଭିତରେ ହେଇଛି। ଆଉ ଚାଲନ୍ତୁ, ଆଜିର ଆମେ ବି ପଖାଳ ଦିବସ ଭାବି ଆଉ ମୁଁ ପଖାଳ ଖାଇଥାନ୍ତି ଏବେ, ଯେହେତୁ ଆଜି ରବିବାର, ପଖାଳ ମୁଁ ଖାଇଥାନ୍ତି। ତ ମୁଁ ଭାବିଲି କାହିଁ ମୁଁ ଏକୁଟିଆ ଖାଇବି, ଆପଣମାନଙ୍କ ସାମ୍ନାରେ ମୁଁ ଭିଡ଼ିଓ ଗୋଟେ ନେଇକି ଆସିବି ହେରି, ଯାହାକି ଆପଣମାନେ ଦେଖିବେ ଆଉ ଆମେ ବି ଖାଇବୁ। ଆଉ କ'ଣ କରୁଛନ୍ତି ବର୍ତ୍ତମାନ? ଚାଲନ୍ତୁ ଦେଖିବା ଆଜିର ଇଏ। ସମସ୍ତେ ଆପଣମାନେ ତ ସମସ୍ତେ ଏନ୍ଜୟ କରୁଥିବେ, ସମସ୍ତଙ୍କ ଘରେ ପଖାଳ ଦିବସ, ସମସ୍ତେ ପଖାଳ ଖାଉଥିବେ। ଆଉ ମୁଁ ଖାଇନଥିଲି, ପ୍ରାୟ 15-20 ଦିନ ହେଲା ପଖାଳ ଖାଇନଥିଲି ସକାଳ ବେଳା। ତ ଚାଲନ୍ତୁ, ଆଜି ଟିକେ ପଖାଳ ଖାଇବା। ଆସନ୍ତୁ, ଆମେ ପୁରା ଲାଇଭ୍ ମୁଁ ଆପଣଙ୍କୁ ଦେଖେଇବି ଆମେ ପଖାଳ ଖାଉଛୁ। ମୁଁ ତ କିଛି ଭିଡ଼ିଓ କରିପାରିଲିନି ଆଜି, ତ କିଛି ଘରର କିଛି ପର୍ଟିକୁଲାର ଭିଡ଼ିଓ ମୁଁ କିଛି ଆଣିନି, ଜଷ୍ଟ ଆମେ ପଖାଳ ଖାଇବୁ। ତାର ମୁଁ ଭିଡ଼ିଓ କରିଦେଇଛି। ଆସନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ, କେତେ କ'ଣ କ'ଣ ଖାଉଛୁ, କ'ଣ ନାହିଁ ପଖାଳରେ। ଆପଣ ଆସନ୍ତୁ। ନର୍ମାଲ୍ ସେମିତି ତ କିଛି ମାନେ ଯୋଜନା ହେଇନି, ନର୍ମାଲ୍ ଆମେ ଖାଉଛୁ। ଆପଣ ଦେଖନ୍ତୁ ଆମେ କେମିତି କ'ଣ ଖାଉଛୁ ପଖାଳ। ବହୁତ ଭଲ ଲାଗେ ଯେଉଁମାନଙ୍କୁ, ଆମର ତ ଓଡ଼ିଆ, ଓଡ଼ିଶାରେ ତ ପଖାଳ ପୁରା ମାଟି କହିବାକୁ ଗଲେ ପଖାଳ। ଆଉ ଯାହାକୁ ପଖାଳ ବହୁତ ଭଲ ଲାଗେ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଏବେ ପଖାଳ ଆମ ଖାଇବା। ଦେଖନ୍ତୁ, ମୋର ଏଇଟା ଭାତ, ଅରୁଆ ଭାତ ହେଇଛି ଆଉ ସବୁ ପଡ଼ିଛି। ମୁଁ କ'ଣ ପଡ଼ିଛି କହିଦେଉଛି। କ'ଣ ପଡ଼ିଛି ଏଇଟା? ଧନିଆ ପତ୍ର, ଧନିଆ ପତ୍ର, କାକୁଡ଼ି ଆଉ ଆମ୍ବ କଷିଆ ଅଦା ପଡ଼ିଛି ଏଥିରେ।
ପିଆଜ,
ଆଉ ଦହି ବି ପକାଇ ଦେଉଛି ଟିକେ।
ଫୁଟଣ ଛୁଙ୍କ ବି ପଡ଼ିଛି।
ଫୁଟଣ ଛୁଙ୍କ ବି ପଡ଼ିଛି ଏଥିରେ। ଦହି ଟିକେ ପକାଇ ଦେଉଛି ଆପଣଙ୍କ ସାମ୍ନାରେ ମୁଁ। ହଁ, ପକାଇ ଦେଉଛି। ଏପଟେ ଭାତରେ ବି ଟିକେ ଦହି ପକାଇ ଦିଅ। ଦହି ପଡ଼ିଗଲା। ଆଉ ଦେଖନ୍ତୁ ଏପଟେ ଥୁଆ, ଦେଖନ୍ତୁ ବର୍ତ୍ତମାନ ଏଥିରେ କ'ଣ କ'ଣ ଶାଗ ଭଜା ଆଉ ଦେଖିପାରୁଥିବେ ଆପଣ, ଶାଗ ଭଜା ଆଉ କାକୁଡ଼ି, ମାଛ ଭଜା, ଲେମ୍ବୁ, ଲୁଣ। ଏପଟେ ଆମର ଥୁଆ ହେଇଛି ଖମ୍ବା ଆଳୁ ଭଜା, ଏପଟେ ଛୁଇଁ ଭଜା, ଏପଟେ ପତ୍ରକୋବି ଭଜା, ଆଉ ଏପଟେ ଥୁଆ ହେଇଛି ଟମାଟୋ, ବାଇଗଣ, ଆଳୁ ଚକଟା ଗୋଟେ ହେଇଛି।
ସେପଟେ ବଡ଼ି ଚୁରା ହେଇଛି।
ଏପଟେ ବଡ଼ି ଚୁରା ହେଇଛି। ଏଥିରେ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଆଉ ଆମର ଯେ ରସୁଣ, ଆମ୍ବ କଷି ଅଦା ପଡ଼ିଛି। ଏପଟେ ଗୋଟେ ଚକଟା ହେବା ପାଇଁ ଥୁଆ ହେଇଛି। ଆଉ ବର୍ତ୍ତମାନ ଆସନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆସନ୍ତୁ, ବର୍ତ୍ତମାନ ଆମେ ପଖାଳ ଖାଇବା, ପଖାଳ ଦିବସକୁ ଆମେ ଏନ୍ଜୟ କରିବା। ଚାଲନ୍ତୁ।
ଏବେ ଦେଖନ୍ତୁ, ଆମର ତ ସବୁ
ଏପଟେ ମୁଁ ଆକୁ ଗୋଳେଇ ଦେଉଛି ବର୍ତ୍ତମାନ, ଗୋଳେଇ ଦେଉଛି ଆକୁ ମୁଁ ଗୋଳେଇ ଦେଉଛି ଆମେ।
ଆଜି ପଖାଳ ଦିବସ ତ ସମସ୍ତଙ୍କର ଘରେ ଆଜି ପଖାଳ ଚାଲିଥିବ।
ଲୁଣ ପଡ଼ିଛି ତ?
ହୁଁ।
ଓ।
କେମିତି ଲାଗୁଛି?
ଆ, କି ବାସ୍ନା!
ଖାଅ।
ଏଇଟା ଗୋଟେ ଚକଟା ଦେବା, ଏଇଟା ଚକଟା ହେଇନି। ଆଉ ଗୋଳେଇ ଦେ। ଛୁଇଁ।
ଆଉ କେମିତି ଲାଗୁଛି ପଖାଳ ଦିବସରେ ସବୁ ପଖାଳ ଖାଇକି?
ସବୁଠୁ ବଡ଼ିଚୁରା ଟେଷ୍ଟ।
ସବୁ ତ ମୁଁ କରିଛି। ଆକ୍ଚୁଆଲି ପୁଅ ତ ବହୁତ ଛୋଟ ହେଇଛି, ମୁଁ ପଖାଳ ଭାତ ଖାଇବିନି, ଖାଇଲେ ତା'ର ଦେହ ଖରାପ ହେବ, ସେଥିପାଇଁ ମୁଁ ଖାଉନି। ବସିକି ଖାଲି ଶୁଖିଲା ଜିନିଷ ଖାଉଛି। ମୁଁ ସେପଟେ ମାଛ ତରକାରୀ ବସେଇଛି, ଖାଇବି। ଏଇ ଚକଟାଟା କେମିତି ହେଇଛି?
ହୁଁ।
ଚକଟା କେମିତି ହେଇଛି?
ସବୁ ବହୁତ ବଢ଼ିଆ ଲାଗୁଛି।
ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ। ନୋଟିଫିକେସନ୍ ବେଲ୍ ବଜାଇବା ହେତୁ ଆମେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆମେ ତ ଖାଉଛୁ, ଆମ ପଖାଳ ଦିବସ ପାଳନ କରୁଛୁ। ଆପଣ ବି ଯାଆନ୍ତୁ, ଆପଣଙ୍କ ଘରେ ପଖାଳ ଦିବସ ପାଳନ କରିବେ। ଆଉ ଆମ ଖାଇବା କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଖାଉଛୁ, ଦେଖନ୍ତୁ।
ମାଛ ଭଜାଟି ଭଲ ହେଇଗଲା ମାଛ।
ମାଇ ମାଛଟା
ଯେତେ ରନ୍ଧା କରିବା ଅଛି।
ଏପଟେ ଯୋଉଟା ଜିନିଷ ଖାଇଲେ ଏପଟେ ଜିନିଷ ଭୁଲି ଯାଉଛି, ଏପଟେ ଖାଇଲେ ଏପଟେ ଜିନିଷ ଭୁଲି ଯାଉଛି।
ଦହି ପକେଇ ଖାଇଲେ ବଢ଼ିଆ ଲାଗୁଥିବ ନା?
ହୁଁ।
ଆରେ, ପାମ୍ପଡ଼ ଦେଇନି।
ପାପଡ଼, ପାପଡ଼, ପାପଡ଼।
ପାମ୍ପଡ଼ ଦେଇନି। ଷ୍ଟପ୍। ଗୋଟେ ମିନିଟ୍ ପରେ ପୁଣି ଆସୁଛି ପାମ୍ପଡ଼ ସହିତ।
ପାମ୍ପଡ଼ ଦେଇନଥିଲେ ପିଙ୍କି, ମନ ନଥିଲା। ଏଇଠି ଥୋଇ, ପାମ୍ପଡ଼ ଏଇଠି ଥୋଇ, ଏଇଠି ଥୋଇ। ଆଇଁଷ ଯିବ। ଆରେ, ପାମ୍ପଡ଼ ଆଉ ଗୋଟେ ଜାଗାରେ ଦିଅ। ପାମ୍ପଡ଼ ଦେଇନଥିଲେ, ମନ ନଥିଲା। ବଡ଼ି ଚୁଟା ଫାର୍ଷ୍ଟ କ୍ଲାସ୍ ହେଇଛି। ବୋଇ, ତାର ପଡ଼ିଛି କ'ଣ କ'ଣ? ହୁଁ।
ରସୁଣ, ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ, ଆମ୍ବ କଷା ଅଦା, ଏଇ ଧନିଆ ପତ୍ର।
ପାଞ୍ଚ ଛଅ ପ୍ରକାର ଜିନିଷ ପଡ଼ିକି ଏଇଟା ହେଇଛି। ବହୁତ ବଢ଼ିଆ ଲାଗୁଛି ଏଇଟା। ପାମ୍ପଡ଼ ପିଙ୍କି ଦେଇନଥିଲେ। ଆଇଟମ୍ ଗଣିଦେବା। 1, 2, 3, 4, 5, 6, 7, 8, 9, 10, ସମାନ 10 ପ୍ରକାରର ଆଇଟମ୍। ତ ତା ଭିତରେ ଭିତରେ ଦୁନିଆ ପ୍ରକାର ଆଇଟମ୍ ମିଶିଛି, ବଟ୍ 10 ପ୍ରକାର ଆଇଟମ୍ ତାର ଅଛି ବର୍ତ୍ତମାନ। ବହୁତ ବଢ଼ିଆ ଲାଗୁଛି।
ପାମ୍ପଡ଼ଟା ଛାଡ଼ି ଦେଇଥିଲି। କମେଣ୍ଟ ମାଧ୍ୟମରେ କହିବେ ଆମର ଖାଇବା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ।
ଦେଖ।
ଆମର ତ ଖାଇବା ଚାଲିଛି।
ଆଉ ଗୋଟେ କଥା, ପ୍ରାୟ ଭିଉଅର୍ସ କ'ଣ କରୁଛନ୍ତି ନା, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଦେଖିକି ସ୍ୱାଇପ୍ କରିଦେଉଛନ୍ତି। 70% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ଭିଡ଼ିଓ ଦେଖୁଛନ୍ତି ବଟ୍ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମେ ଏମିତି ଏମିତି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଡେଲି ରୁଟିନ୍ କ'ଣ କରୁଛୁ କ'ଣ ନାହିଁ।
ମୋତେ ମାଛ, ମାଂସ, ଚିକେନ୍ ତ ବହୁତ ଭଲ ଲାଗେ। ମାଛ ମାଂସର ମୁଁ ଲୋଭି।
କ'ଣ ହେବ? ଗରମ ହେବ।
ଏ ବସିକି ଟିକେ ମାଛ ଖାଉଛି। ଆମେ ଆମର ଖାଇଚାଲିଛୁ।
ତାଙ୍କର ଯାହା ହେଲେ ଚଳିବ, ମୋ ମାଛ ନହେଲେ ମୋତେ ଭଲ ଲାଗେନି। ସେପଟେ ମୁଁ ତରକାରୀ ବସେଇ ଦେଇଛି କରେଇରେ, ଆପଣ ଦେଖିପାରୁଥିବେ। ପୁଅ ତ ଖାଇକି ଶୋଇଛି।
ପଖାଳ ଦିବସ ଚାଲିଛି ଆମର। ଆପଣମାନେ ତ ଘରେ ବହୁତ ବଢ଼ିଆ ସେ ପଖାଳ ଦିବସ ପାଳନ କରୁଛୁ। ଆମେ ଯେମିତି ସେମିତି ଅଳ୍ପ ଅଳ୍ପ କରିଛୁ। ସମସ୍ତଙ୍କୁ ଭଲ ଲାଗୁଥିବ ବୋଧେ।
ଫାଷ୍ଟ ଗେସ୍ କରନ୍ତୁ କି କେଉଁଟା ଟେଷ୍ଟ ହେଇଥିବ ୟା ଭିତରୁ। ଭାତ, ପାମ୍ପଡ଼ ଆଉ ଆଳୁ ଚକଟା ଗୋଟେ ଅଛି, ଆଉ ଶାଗ ଗୋଟେ ଅଛି, ମାଛ ଭଜା ଅଛି ଗୋଟେ, ଆଳୁ ଭଜା ଗୋଟେ ଅଛି, ଛୁଇଁ ଭଜା ଗୋଟେ ଅଛି, ଆଉ ପାଗ ଗୋଟେ ଅଛି, ବଡ଼ିଚୁରା ଗୋଟେ ଅଛି, ଆଉ କୋବି ଭଜା ଗୋଟେ ଅଛି। ତାଙ୍କ ଭିତରୁ କେଉଁଟା ଭଲ ଲାଗୁଥିବ ଆମକୁ ପ୍ଲିଜ୍ କୁହନ୍ତୁ। ଆମେ ସେଇଟା ରିପ୍ଲାଏ କରିବୁ, କେଉଁଟା ମୁଁ ଆପଣ ସତ କହିଲେ କି ମିଛ କହିଲେ। ଆଉ ଆପଣମାନେ ବହୁତ ସାରା, ମୁଁ ଆପଣଙ୍କୁ କହୁଛି, ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସ୍ନେହ ବାଣ୍ଟନ୍ତୁ, ସ୍ନେହ ଦିଅନ୍ତୁ।
ତ ସକାଳୁ ତ ଏପର୍ଯ୍ୟନ୍ତ ଆମେ ସବୁ ବନେଇବାରେ ଲାଗି ପଡ଼ିଥିଲୁ। ଆପଣ
ସକାଳ ହେଇଛି ନା?
ଏବେ ତ ସରିଲା, ଆମେ ଖାଇବାକୁ ଆଣିଲୁ। ଆପଣମାନେ କୁହନ୍ତୁ, କାହାର ୟାଙ୍କ ଭିତରୁ ଗୋଟେ ଗୋଟେ ଫେଭରାଇଟ୍ ଜିନିଷ ଥିବ। ଯାହାର ଫେଭରାଇଟ୍ ୟାଙ୍କ ଭିତରେ କ'ଣ ଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ମୁଁ ତ ସବୁ ଖାଇଛି, ଛୁଇଁ ଭଜାଟା ଖାଇନି, ଏବେ ଖାଇଦେଉଛି।
ଆପଣ ମୋତେ ସବୁ ଖାଇବାକୁ ଇଚ୍ଛା ଅଛି, କ'ଣ ଖାଇପାରୁନାହାନ୍ତି?
ମୋର ତ ସବୁ ଖାଇବାକୁ ଇଚ୍ଛା ଅଛି, ହେଲେ ଖାଇପାରୁନି। ବହୁତ ଦେହ ଖରାପ ହେଇଯିବ ପଖାଳ ଖାଇଲା। କାହାର ଛୁଇଁ ଭଜା ଫେଭରାଇଟ୍ ସେଇଟା କହିବେ କମେଣ୍ଟ ମାଧ୍ୟମରେ। ଆମ୍ବୁଲ ବି ପଡ଼ିଛି ବଡ଼ିଚୁରାରେ।
ଦେଇଛୁ।
ଏଇଠି ଏତେ ଜିନିଷ ଯେ ଆଉ ଖାଇପାରୁନାହାନ୍ତି, କହୁଛନ୍ତି କୋଉଟା ଖାଇବୁ। ପାମ୍ପଡ଼ ତଳେ ଗୋଟେ ଜରି ବାନ୍ଧି ଦେଇଛି ସେ ବାଲ୍ଟି ଉପରେ ତଳେ ଯୋଉ। ଦେଖନ୍ତୁ, ସରିଲାଣି ସମସ୍ତଙ୍କର। ଫାଷ୍ଟ ତ ମାଛ ଭଜା ସରିଯାଇଛି, କାକୁଡ଼ି ବି ସରିଯାଇଛି। ବଡ଼ି ଚୁରା ବି ସରିଲାଣି। ଆଉ ଖାଲି ତା ନାଳ ଗଲାଣି ଖାଇବାକୁ। ମୁଁ ଖାଲି ଟେଷ୍ଟ କରୁଛି। କ'ଣ ପଖାଳ ଖାଇ କ'ଣ ଲାଗୁଛି କୁହ? ହୁଁ।
ପଖାଳ ଖାଇସାରିଲା ପରେ ଯେଉଁ ତୋରାଣି ପିଇବାକୁ ଯେଉଁ ଯେତିକି ମୋତେ ଲାଗୁଛି, ମୁଁ ଖାଇବିନି, ତୋରାଣି ପିଇଦେବି।
ହଉ, ପିଇଦିଅ, ସମସ୍ତେ ଦେଖିବେ।
ତୋରାଣି ବହୁତ ବାସ୍ନା।
କ'ଣ ହେଲା?
ଆଉ ତ ଖାଇହେବନି, ବହୁତ ଖାଇବା ହେଇଗଲା। ଏତେ ସାରା ଆଇଟମ୍ ଯେ ଭାତ ବି ଖାଇହେବନି। ଖାଲି ଥଣ୍ଡା ଥଣ୍ଡା ପିଇଦେବା ତୋରାଣି।
ଏଇଟା ହେଉଛି ସମସ୍ତଙ୍କ ଫେଭରାଇଟ୍ ହେଇଥିବ ବୋଧେ ତୋରାଣି, ପଖାଳ ଯେଉଁମାନେ ଖାଉଥିବେ। ଦହି ସବୁ ପଡ଼ିକି ବଢ଼ିଆ ଲାଗୁଥିବ ନା, ଟେଷ୍ଟ ଲାଗୁଥିବ। ଆପଣମାନେ ବି ପଖାଳ ଦିବସକୁ ବହୁତ ସାରା ଏନ୍ଜୟ କରନ୍ତୁ। ଘରେ ପଖାଳ କରିକି ଖାଆନ୍ତୁ। ବହୁତ ପ୍ରକାର ଶାଗ ମୁଗ ଭାଜିକି ଆପଣମାନେ ଘରେ କରିକି ଭଲସେ ଏନ୍ଜୟ କରନ୍ତୁ। ତ ଆମେ ତ ଏନ୍ଜୟ କଲୁ, ଆପଣମାନେ ଦେଖିପାରୁଥିବେ ଆମର ପଖାଳ ଦିବସ ଆମେ ଯେମିତି ଘରେ କଲୁ, ନର୍ମାଲି ଆମେ କରିକି ଖାଇଲୁ। କାହାକୁ ଭଲ ଲାଗିଥିବ, କାହାକୁ ଭଲ ନ ଲାଗିଥିବ, ଆଉ ସେଥିପାଇଁ ଆମକୁ ସରି ଯାହାକୁ ଭଲ ନ ଲାଗିଥିବ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଫୁଲ୍ ଦେଖିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ। ନୋଟିଫିକେସନ୍ ବେଲ୍ ବଜାଇ ତ ଆମେ ଯେଉଁଟା ବି ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ଦେଖିପାରିବେ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଲେ, ଆମକୁ ସପୋର୍ଟ କଲେ, ଆମକୁ ନୂଆ ନୂଆ ଭିଡ଼ିଓ ବନେଇବା।